ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସେଲ୍ଫ ସୁଟ୍ କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ସେଲ୍ଫ ସୁଟ୍ କାର୍ଯ୍ୟକ୍ରମରେ ଦେଖାଇବୁ ମୟୂରଭଞ୍ଜ ଇତିହାସର ସବୁଠୁ ଚର୍ଚ୍ଚିତ ମୟୂରଭଞ୍ଜ ପ୍ୟାଲେସ୍ ବିଷୟରେ। ଯଦି ଏହି ଭିଡ଼ିଓରେ କିଛି ଶିକ୍ଷଣୀୟ ତଥ୍ୟ ପାଇବେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଅତୀତ କେତେବେଳେ ଘଟଣାବହୁଳ ତ କେତେବେଳେ ନୀରବ। ଅତୀତ କେତେବେଳେ ପୁଣି ଇତିହାସର ସବୁଦିନ ପାଇଁ ଜୀବନ୍ତ। ଆଜି ଆମେ କହିବୁ ସେମିତି ଏକ ଘଟଣାବହୁଳ ଓ ସ୍ମୃତିମୟ ଓ ଚର୍ଚ୍ଚିତ ଇତିହାସର ସ୍ମୃତି ବହନ କରୁଥିବା ଓଡ଼ିଶାର ସର୍ବବୃହତ୍ ଗଡ଼ଜାତ ମୟୂରଭଞ୍ଜର ଗୌରବୋଜ୍ଜଳ ଇତିହାସର ମୂକସାକ୍ଷୀ ମୟୂରଭଞ୍ଜ ପ୍ରାସାଦ ବା ମୟୂରଭଞ୍ଜ ପ୍ୟାଲେସ୍। ତେବେ ଆସନ୍ତୁ ବୁଲିଯିବା ସେହି ଐତିହାସିକ ପୀଠସ୍ଥଳୀଟିକୁ। ଆକର୍ଷଣୀୟ ସ୍ଥାପତ୍ୟ ଓ କାରିଗରୀର ଏକ ଅନନ୍ୟ ଉଦାହରଣ ଏହି ମୟୂରଭଞ୍ଜ ପ୍ୟାଲେସ୍। ଇଂଲଣ୍ଡର ପ୍ରସିଦ୍ଧ ବକିଂହାମ ଶୈଳୀରେ ନିର୍ମିତ ଏହି ପ୍ୟାଲେସଟି, ଏହାର ନିର୍ମାଣ କାର୍ଯ୍ୟ ତିନୋଟି ପର୍ଯ୍ୟାୟରେ ହୋଇଥିବାର ବିଶ୍ୱାସ କରାଯାଏ। ପ୍ରଥମ ପର୍ଯ୍ୟାୟ ନିର୍ମାଣ କାର୍ଯ୍ୟ 1804 ମସିହାରେ ରାଜା ରାଜେଶ୍ୱରୀ ସୁମିତ୍ରା ଦେବୀ ଭଞ୍ଜଦେବ ଦ୍ୱାରା ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ, ରାଜଶ୍ରୀ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଓ ମହାରାଜା ପ୍ରତାପଚନ୍ଦ୍ର ଭଞ୍ଜଦେବଙ୍କ ସମୟରେ ଏହା ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇ ବର୍ତ୍ତମାନର ସ୍ୱରୂପ ଲାଭ କରିଥିଲା। ପାଶ୍ଚାତ୍ୟ ନିର୍ମାଣ ଶୈଳୀରେ ନିର୍ମିତ ଏହି ରାଜପ୍ରାସାଦଟିରେ ରହିଛି ଦରି କରିନ୍ଥିଆନ୍ କଲମ, ଗ୍ରୀକ୍ ଓ ଭିକ୍ଟୋରିଆନ୍ ସ୍ଥାପତ୍ୟର ସମ୍ମିଶ୍ରଣ ବାରି ହୋଇପଡ଼େ ଏହି ମୟୂରଭଞ୍ଜ ରାଜପ୍ରାସାଦଟିରେ। ପ୍ରାସାଦର ପ୍ରଥମ ପର୍ଯ୍ୟାୟରେ ଅତିଥିଶାଳା, ସ୍ନାନାଗାର, ଅଫିସ ଘର, ରାଜଦରବାର ରହିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି ଶୟନକକ୍ଷ, ଭୋଜନାଳୟ ଓ ବୈଠକ। ଏଠାରେ ସର୍ବମୋଟ 126ଟି କକ୍ଷ ରହିଅଛି। ମୟୂରଭଞ୍ଜ ପ୍ୟାଲେସର ଦ୍ୱିତୀୟ ଭାଗରେ ରାଜବାଟୀ ମଧ୍ୟରେ ରହିଛି ସୁନ୍ଦର ପ୍ରାଙ୍ଗଣଟିଏ। ରାଜା ରାଜୁଡ଼ା ଅମଳରୁ ବିଶ୍ୱ ଦରବାରରେ ଛଉ ନୃତ୍ୟକୁ ପ୍ରତିଷ୍ଠା କରିବାରେ ଏହି ମଞ୍ଚ ହିଁ ପ୍ରମୁଖ ସ୍ଥାନ ଭାବେ ବ୍ୟବହୃତ ହେଉଥିଲା। ଉତ୍ତର ସାହି ମହାରାଣୀଙ୍କ ନୃତ୍ୟ ଦଳ ହୋଇଥିବା ବେଳେ ଦକ୍ଷିଣ ସାହି ମହାରାଜାଙ୍କ ଛଉ ନୃତ୍ୟ। ପରବର୍ତ୍ତୀ ସମୟରେ ଏହି ଛଉ ନୃତ୍ୟ ବିଶ୍ୱ ଦରବାରରେ ମୟୂରଭଞ୍ଜର ମହକକୁ ବିଚ୍ଛୁରିତ କରିଥିଲା। ମୟୂରଭଞ୍ଜ ପ୍ୟାଲେସର ଏହି କୋଠାରେ ଏବେ ଦୁଇଟି ମହାବିଦ୍ୟାଳୟ, ଏମ୍ପିସି ଜୁନିୟର କଲେଜ ଓ ସରକାରୀ ମହିଳା ମହାବିଦ୍ୟାଳୟର ଶିକ୍ଷାଦାନ କାର୍ଯ୍ୟ ଚାଲୁ ରହିଛି। ଏହି କୋଠାରେ ଏମ୍ପିସି କଲେଜ ପ୍ରତିଷ୍ଠା ପଛରେ ରହିଛି ରୋଚକ ତଥ୍ୟଟିଏ। ମୟୂରଭଞ୍ଜ ରାଜ୍ୟ ଭାରତ ସହ ମିଶିବା ପରେ ମୟୂରଭଞ୍ଜର କଲେଜ ନଥିବାରୁ କଟକରେ ରେଭେନ୍ସା କଲେଜରେ ନାମ ଲେଖାଇବାକୁ ଯାଇଥିଲେ ମୟୂରଭଞ୍ଜର ଦୁଇ ଜଣ କୃତି ଛାତ୍ର, ଏମ୍କେସି ହାଇସ୍କୁଲର ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା ଓ ରାଇରଙ୍ଗପୁର ହାଇସ୍କୁଲର ବସନ୍ତ କୁମାର ଦାସ। କିନ୍ତୁ ଷଢ଼େଇକଳା ଓ ଖରସୁଆଁ ଓଡ଼ିଶାରୁ ଅଲଗା ହେବା କ୍ରୋଧରେ ଡକ୍ଟର ହରେକୃଷ୍ଣ ମହତାବ ମୟୂରଭଞ୍ଜର ଛାତ୍ରମାନଙ୍କୁ ରେଭେନ୍ସା କଲେଜରେ ନାମ ଲେଖାଇବାକୁ ଅନୁମତି ନ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା କଥା ବରିଷ୍ଠ ବିଧାୟକ ରାଧାନାଥ ରଥ ଜଣାଇବା ପରେ ଛାତ୍ରଦ୍ୱୟ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଭେଟିଥିଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ତେଣୁ ଛାତ୍ରଦ୍ୱୟ ବାରିପଦା ଫେରିଆସି ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଏହା ଶୁଣି ମହାରାଜା 15 ଦିନ ମଧ୍ୟରେ କଲେଜ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଲେ। ପରଦିନ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ କଲିକତା ଯାଇ ବିଭିନ୍ନ ଜାତୀୟ ଓ ଇଂରାଜୀ ସମ୍ବାଦପତ୍ରରେ କଲେଜ ପାଇଁ ଆବଶ୍ୟକୀୟ ଅଧ୍ୟକ୍ଷ ଓ ଅଧ୍ୟାପକ ସମ୍ପର୍କରେ ବିଜ୍ଞାପନ ଦେଲେ। ଏମ୍କେସି ହାଇସ୍କୁଲର ଏମ୍ଇ ବ୍ଲକରେ ଆରମ୍ଭ ହେଲା ଏହି ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜ। ଆଇଏରେ 100 ଓ ଆଇଏସ୍ସିରେ 50 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହେଲା ପାଠପଢ଼ା। ପ୍ରଥମ ଅଧ୍ୟକ୍ଷ ଭାବେ ପଟିଆଲା କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ସର୍ଦ୍ଦାର ଗୁରୁଦୟାଲ ସିଂ ନିଯୁକ୍ତି ହେଲେ। ପରବର୍ତ୍ତୀ ସମୟରେ ଏହି କଲେଜ ମୟୂରଭଞ୍ଜ ପ୍ୟାଲେସର କୋଠାକୁ ଆସିଥିଲା। ଯଦିଓ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହୋଇଛି ଏହି ମୟୂରଭଞ୍ଜ ମାଟିରେ, ତଥାପି ଏବେ ମଧ୍ୟ ମୟୂରଭଞ୍ଜର ପ୍ରଜାମାନଙ୍କ ସ୍ମୃତିରେ ଜୀବନ୍ତ ରାଜା ଶାସନର ସ୍ୱର୍ଣ୍ଣିମ ଗାଥା ପ୍ରଚଳିତ ହେଉଛି। ପ୍ରତ୍ୟେକ ମୟୂରଭଞ୍ଜିଆ ଆଜି ମଧ୍ୟ ଝୁରି ହୁଏ ସେହି ଗୌରବୋଜ୍ଜଳ ଇତିହାସ ଓ ଅତୀତର ଅଭୁଲା ସ୍ମୃତିକୁ। ଆପଣମାନେ ବି ଥରେ ବୁଲି ଆସନ୍ତୁ ଏହି ଆକର୍ଷଣୀୟ ସ୍ଥାପତ୍ୟ ଓ ସୁପ୍ରସିଦ୍ଧ ଇତିହାସର ମୂକସାକ୍ଷୀ ଏହି ମୟୂରଭଞ୍ଜ ରାଜପ୍ରାସାଦଟିକୁ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରେ ବିଦାୟ ନେଉଛି। ଆଉ ଏକ ବିଶେଷ ଅନୁରୋଧ, ଆପଣମାନେ ଯଦି ସତରେ ପ୍ରକୃତି ପ୍ରେମୀ ହୋଇଥାନ୍ତି, ତାହେଲେ ପ୍ରକୃତିକୁ କେବେ ବି ନଷ୍ଟ କରନ୍ତୁ ନାହିଁ। ପ୍ରକୃତିକୁ ଭଲ ପାଆନ୍ତୁ ଏବଂ ପ୍ରକୃତିକୁ ସୁରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଚାଲନ୍ତୁ ମିଳିମିଶି ସମସ୍ତେ ପ୍ରକୃତିକୁ ସୁରକ୍ଷା ଦେବା, ତାକୁ ନଷ୍ଟ କରିବା ନାହିଁ। ଧନ୍ୟବାଦ।